ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କିଛି ଏମିତି କିଛି ହେବାର ଅଛି, ଯେଉଁଟାକି ଆପଣମାନେ ଫାଷ୍ଟରୁ ଦେଖି ସାରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ଯେଉଁଟାକି ତିନି ଭାଇ ଯାଉଛୁ, ବଣ୍ଟି ଭାଇ, ମୁଁ ଆଉ ରଞ୍ଜନ ଭାଇ, ତିନି ଭାଇ ଯାଉଛୁ ଯେଉଁଟାକି ମଙ୍ଗଳପୁର ବଜାର। ମଙ୍ଗଳପୁର ବଜାରରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ କି ଲାଇଟ୍ ଶୋ, ତା ସହିତ ଡେକୋରେସନ୍ କେମିତି କ'ଣ ହେଇଛି। ପୁରା ବଜାରଟା ଟୋଟାଲି ଡେକୋରେସନ୍ ହେଇଛି, ସଜା ହେଇଛି। ଆଉ ଦୁର୍ଗା ପୂଜା ବହୁତ ଫେମସ୍ ଅଛି ମଙ୍ଗଳପୁର ବଜାର। ଆଉ ଆପଣମାନଙ୍କୁ ସେଇଟାକୁ ଦେଖିବା ପାଇଁ ଯାଉଛି, ଯେଉଁଟାକି ମଙ୍ଗଳପୁର ବଜାରରେ କ'ଣ କେମିତି ଡେକୋରେସନ୍ ହେଇଛି ଆଉ କ'ଣ କେମିତି ତାଙ୍କର ଠାକୁର ହେଉଛି, ଯେଉଁଟାକି ମାଆଙ୍କୁ ବସେଇଛନ୍ତି, କ'ଣ କେମିତି, ତ ସେଇଟା ବି ଦେଖେଇବି। ଆଉ ତାଙ୍କର ଆଜି ଯାତ୍ରା ହେବାର ଅଛି, ଆଉ ସେ କ'ଣ କେମିତି ପେଣ୍ଡାଲ ବି ବନ୍ଧା ହେଉଛି, ସେଇଟା ବି ଦେଖିବା। ତ ଫ୍ରେଣ୍ଡସ୍, ଆଉ ବିନା ସ୍କିପ୍ କରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ଟୁ ମସ୍ତି କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଆଉ ଡାଇରେକ୍ଟ ମଙ୍ଗଳପୁର ବଜାର ଉପରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଶୁଣ, ଆମେ ଦୁଇ ଭାଇ ଟୋଟାଲ୍ ଛକ ସାରା ଟୋଟାଲ୍ ଯେତିକି ଡେକୋରେସନ୍ ହେଇଛି ସବୁ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ଆଉ ଆମେ ତିନି ଭାଇ ଆସିଛୁ, ଯେଉଁଟାକି ବଣ୍ଟି ଭାଇ ଅଛି ବାହାରେ, ସେପଟରେ ଅଛି, ଆଉ ମୋ ପାଖରେ ଅଛି ରଞ୍ଜନ ଭାଇ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳିଆ କିଛି ଲାଇଟ୍ ପୁରା ଡେକୋରେସନ୍ ହେଇଛି। ଆଉ ଏଇଟା ଶ୍ରୀକୃଷ୍ଣ ଜୁଏଲର୍ସ, ଯେଉଁଟାକି ଦେଖିପାରୁଥିବେ ବହୁତ ବଢ଼ିଆ ସଜା ହେଇଛି ଏଠି। ଆଉ ଏଇଭଳିଆ କିଛି ଡେକୋରେସନ୍ ହେଇଛି, ତ ଦେଖିପାରୁଥିବେ। ଚାଲନ୍ତୁ ଯିବା ଆହୁରି ଭିତରକୁ, ଆହୁରି ବହୁତ ଅଛି ଯେଉଁଟାକି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ତ ଟୋଟାଲ ଦେଖିପାରୁଥିବେ ସଜା ହେଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଟୋଟାଲ ଗେଟ୍ରେ ଆମର ପୁରା ଡେକୋରେସନ୍ କରାହେଇଛି। ଏଇଟା ଟୋଟାଲି ଆମର ପୁରା ଝାଡ଼ ମରା ହେଇଛି ଉପରେ, ଆଉ ଏପଟେ ଟୋଟାଲି ଗେଟ୍ରେ ମରା ହେଇକି କରାହେଇଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ପୁରା ହେଭି ଡେକୋରେସନ୍ କରାହେଇଛି। ଆଉ ଟୋଟାଲି ବଜାରଟା ଟୋଟାଲି ଆମର ବଉଳାଙ୍ଗ ଲାଷ୍ଟ ଆଉ ଥାଲୁକୁଡ଼ିର ଫାଷ୍ଟ ପର୍ଯ୍ୟନ୍ତ ଟୋଟାଲି ହେଇଛି। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ବସିଛନ୍ତି ବାବା ଆଉ ମା ବସିଛନ୍ତି। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଏଇଭଳିଆ କିଛି, ଆଉ ଏଇଭଳିଆ କିଛି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଯିବା, ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଟୋଟାଲି ଲିଚୁଟା ବିଛା ହେଇଛି ଟୋଟାଲି। ଦେଖିପାରୁଥିବେ ଏପଟରେ ଲାଇଟ୍ ସଜା ହେଇଛି କିଛି ଦୁଇଟା ଖୁଣ୍ଟରେ। ଦେଖିପାରୁଥିବେ କେମିତି ବହୁତ ଡିଜାଇନିଂ କରାହେଇଛି। ତ ଦେଖିପାରୁଥିବେ ସେପଟରେ ଲିଚୁ ଟଙ୍ଗା ହେଇଛି ପୁରା ସିଧା। ତ ଚାଲନ୍ତୁ ଆହୁରି କିଛି ଦେଖିବା। ପୁରା ଡେକୋରେସନ୍, ପୁରା ହେଭି ଡେକୋରେସନ୍ କରାହେଇଛି। ତ ଲୋକ ବି ବହୁତ ଗେଦରିଂ ହେଇଛନ୍ତି। ତ ଦେଖିପାରୁଥିବେ ମୁଣ୍ଡରୁ ସେ ମୁଣ୍ଡ। ତ ଚାଲନ୍ତୁ ଆମେ ବି ଯିବା ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜିଠାରୁ ପୁରା ଯାତ୍ରା ପୁରା ଷ୍ଟାର୍ଟିଂ ହେଇଗଲାଣି ଟୋଟାଲି। ଦେଖିପାରୁଥିବେ ପୁରା ପେଣ୍ଡାଲ ଫେଣ୍ଡାଲ ବନ୍ଧା ଚାଲିଛି। ଆଉ ଦେଖିପାରୁଥିବେ ଏଇଟା ଟୋଟାଲି ଆସିଛି ଯେଉଁଟାକି ଆମର ଯାତ୍ରା ଦରବାର। ଆଉ ଏଇଟା ମଙ୍ଗଳପୁରରେ ଟୋଟାଲି ଦେଖିପାରୁଥିବେ ଟୋଟାଲି ପେଣ୍ଡାଲ ଫେଣ୍ଡାଲ ବନ୍ଧା ହେଉଛି। ଆଜିଠାରୁ ପୁରା ଷ୍ଟାର୍ଟିଂ ହେଇଗଲାଣି ଟୋଟାଲ ଯାତ୍ରା, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଦେଖିପାରୁଥିବେ ଟୋଟାଲି ଆମର ଡେକୋରେସନ୍ ହେଇ ହେଇକା ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଟୋଟାଲି ଆମର ମଙ୍ଗଳପୁରଟା ଟୋଟାଲି କ'ଣ କେମିତି ଡେକୋରେସନ୍ ହେଇଛି ଆଉ କ'ଣ କେମିତି ଠାକୁର ବସିଛନ୍ତି ମାଆଙ୍କର, ତ କେମିତି କ'ଣ ସଜାସଜି ହେଇଛି। ତ ଚାଲନ୍ତୁ ଦେଖିବା।
ଶୁଭିଲାଣି ଘଣ୍ଟ ତୁଳି ସହିକୁ ଆସ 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 ଆସ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଗେଟ୍ ହେଇଛି, ପୁରା ବହୁତ ବଢ଼ିଆ ସେ ଦେଖାଯାଉଛି। ତ ଦେଖିପାରୁଥିବେ ଆଉ ବଡ଼ ଗେଟ୍ ବି ହେଇଛି, କାରଣ ପୁରା ରୋଡ଼ ସାଇଡ଼ଟା ନା, ହାଇଟ୍ କରିକି କରିଛନ୍ତି। ତ ଦେଖିପାରୁଥିବେ ଆଉ ଏପଟରେ ମାଆଙ୍କର ମୂର୍ତ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଭାଇ ସାହେବ ବନେଇଛନ୍ତି ଗଜବର। ତ ଦେଖିପାରୁଥିବେ ଗଜବର ବନା ହେଇଛି। ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗଜବର ବନା ହେଇଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଦେଖନ୍ତୁ, ଟୋଟାଲି ଗଜବର ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ଲିଚୁରେ ମରା ହେଇଛି। ଆଉ ଟୋଟାଲି ତା ଗେଟ୍ଟା ବି ଲାଇଟ୍ରେ ହେଇଛି, ଯେଉଁଟାକି ଲିଚୁ ଲାଇଟ୍ ଟାଇପ୍ର, ଯେଉଁଟାକି ଆମର ଷ୍ଟ୍ରିପ୍ ଲାଇଟ୍ରେ ସଜା ହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି ଏଇଟା ଫ୍ରେଣ୍ଡ, ଦେଖିପାରୁଥିବେ। ଆହୁରି ଆଗକୁ ଆଗକୁ ବହୁତ ସଜା ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଆର ମେନ୍ ଗେଟ୍ଟା ଦେଖାଉଛି, ଯେଉଁଟାକି ଆର ମେନ୍ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆର ମେନ୍ ଗେଟ୍ଟା ଆଉ ସେପଟ ମୁଣ୍ଡରେ ଅଛି, ଏଇ ଯେଉଁ ଡେକୋରେସନ୍ ହେଇଛି ତାର।
ଆଉ ଏପଟରେ ଦେଖିପାରୁଥିବେ, ଆମ ପ୍ରଭୁ ଏଇଠି ଅଛନ୍ତି। ଆମେ ଯିବା ଯାହା ବି ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ଏଠି ଆମର ପ୍ରଭୁ ଅଛନ୍ତି। ଦେଖିପାରୁଥିବେ, ଏଠି ଆମର ପ୍ରଭୁଙ୍କର ପୂଜା ଚାଲିଛି ଏବେ। ତ ଦେଖିପାରୁଥିବେ, ଏବେ ଆମର ପ୍ରଭୁଙ୍କର ପୂଜା, ଏଠି ହୋମ ଯଜ୍ଞ ଚାଲିଛି, ଆମର ପୂଜା ଚାଲିଛି ପ୍ରଭୁଙ୍କର। ତ ଦେଖିପାରୁଥିବେ, ଆଉ ଏଠି ସବୁ ଲୋକ ଅଛନ୍ତି। ତ ଏଠି ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଦେଖି ଆଉ ଚାଲନ୍ତୁ, ଆଗକୁ ଆଗକୁ ଯିବା ତା ମେନ୍ ଗେଟ୍ ପାଖକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟରେ ନୂଆ ବଜାର କମିଟି। ଏପଟରେ ସିଧା ଟୋଟାଲ ଲିଚୁ ଟଙ୍ଗା ହେଇଛି ଏପଟରେ ଟୋଟାଲ ଲାଇନ୍ଟା ଟୋଟାଲି। ଆମେ ଏପଟେ ଯିବା, ତ ଏପଟେ ଯାଇକି ସିଧା ଦେଖିବା। ଏଇ ଯେଉଁ ମେନ୍ ଗେଟ୍ ଆପଣମାନେ ଦେଖୁଛନ୍ତି, ଆର ଏଇ ଯେଉଁ ଲିଚୁ ସଜାଇଛି ଯେଉଁଟାର, ଆର ମେନ୍ ଗେଟ୍ଟା ଆପଣମାନଙ୍କୁ ଦେଖାଉଛି, ସେପଟରେ ଅଛି। ଦେଖିପାରୁଥିବେ, ଏଇ ଯେଉଁ ମେନ୍ ଗେଟ୍ଟା ବହୁତ ବଢ଼ିଆ ସଜାଇଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆର ହେଉଛି ମେନ୍ ଗେଟ୍ଟା, ଯେଉଁଟାକି ଲିଚୁ ଆପଣମାନେ ଦେଖି ଦେଖି ଆଇଲେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠୁ ଆପଣମାନେ ଦେଖିପାରୁଥିବେ, ଏ ମୁଣ୍ଡରୁ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି ଏଇଠୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୁଁ ଯେତେ ବି ଭିଡ଼ିଓ ଦେଖାଉଛି ନା କାହିଁକି, ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା କି ଭଲ ଲାଗିଲା ଯେଉଁ ଗେଟ୍ଟା ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଆର ଡେକୋରେସନ୍ ପୁରା ଏଇଭଳିଆ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କୃଷ୍ଣ ଆଉ ରାଧା ବସିଛନ୍ତି। ଆଉ ଏଇଠି ପୂଜା ଚାଲିଛି ରାସ୍ତା କଡ଼ରେ। ଆଉ ଏଇଠି ହୋମ ହେବା ପାଇଁ ଏବେ ଚାଲିଛି, ପ୍ରିପାରେସନ୍ ଚାଲିଛି, ଯେଉଁଟାକି ତାଙ୍କର ମୁର୍ଜ ଫୁର୍ଜ ପକା ଚାଲିଛି। ଆଉ ଆଙ୍କର ଗେଟ୍ ବି ଏଇଭଳିଆ ହେଇଛି କିଛି ଦେଖିବା। ତ ଚାଲନ୍ତୁ, ଏପଟଟା ଟୋଟାଲି ବି ଲିଚୁ ସଜା ହେଇଛି। ତ ଆଗକୁ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଆହୁରି ଆଗକୁ ଗୋଟେ ବହୁତ ବଢ଼ିଆ ଗେଟ୍ଟେ ଆସୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଟୋଟାଲି ଯେତିକି ବି ଆମର ଟୋଟାଲି ଗେଟ୍ ହେଇଛି ଆଉ ଯେତିକି ବି ଡେକୋରେସନ୍ ହେଇଛି, ସବୁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଆଉ ଟୋଟାଲି ଆମେ ଟୋଟାଲି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ସବୁ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ଏଇଟା ଆମର ଯେଉଁ ଏପଟେ ଗୋଟେ ଅଲଗା ରାସ୍ତା ଅଛି ଏପଟରେ ଯିବା ପାଇଁ। ଆଉ ସେପଟରେ ଏଇଭଳିଆ ହେଇଛି, ଦେଖିପାରୁଥିବେ, ଏଇଭଳିଆ ଡେକୋରେସନ୍ ହେଇଛି। ଏଇଟା ସ୍କୁଲ ପଟକୁ ଆସିବା ପାଇଁ ଏପଟରେ ରାସ୍ତା ହେଇଛି। ଦେଖିପାରୁଥିବେ, ଏପଟ ପୁରା ଅଲଗା ପ୍ରକାର ସେ ପୁରା ହେଇଛି, ଲାଇଟ୍ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ, ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ବିଷ୍ଣୁଜୀ ପୂଜା ପାଉଛନ୍ତି। ଦେଖିପାରୁଥିବେ ଶ୍ରୀକୃଷ୍ଣ। ତ ଦେଖିପାରୁଥିବେ, ଏଇଭଳିଆ କିଛି ତାଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ଏଠି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଇ ଶୁଣି ସବୁ ଷ୍ଟାର୍ଟିଂ ହେଉଛି ଯେଉଁଟାକି ରାତିରେ। ଆଉ ତ ଚାଲନ୍ତୁ, ଆର ଏଇଭଳିଆ କିଛି ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ, ଏଇଟା ଚାଲିଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆହୁରି ଆଗକୁ କିଛି ଦେଖିବା, ଯେଉଁଟାକି ବହୁତ ଅଛି, ଆମେ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠୁ ତ ଆମେ ଥାଲୁକୁଡ଼ି ପର୍ଯ୍ୟନ୍ତ ଯେତିକି ସବୁ ଡେକୋରେସନ୍ ହେଇଥିଲା ଦେଖିକି ଆଇଲେ। ତାପରେ ଏଇଟା ଆସିବ ତାର ମେନ୍ ପଏଣ୍ଟ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ସଜା ହେଇଛି, ତାର ଡେକୋରେସନ୍ ହେଇଛି ଟୋଟାଲି ଗିଡ଼ରେ। ଆଉ ଲାଇଟ୍ ଯେଉଁ ଭଳିଆ ଦିଆହେଇଛି, ଆପଣମାନେ ଦେଖିବେ, ପୁରା ଗଜବର ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ପୁରା ଅଲଗା ପ୍ରକାର ହେଇଛି। ଆମର ଗଣପତି ବାବା ଉପରେ ବସିଛନ୍ତି ଆଉ ପୁରା ଅଲଗା ପ୍ରକାର ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଏଇଠି ଗରିଲା ଅଛନ୍ତି, ଗରିଲା ସହିତ ଫଟୋ ଉଠାଉଛନ୍ତି ଏଇଠି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଠି ଗରିଲା ସହିତ ଫଟୋ ଉଠା ହେଉଛି, ଚାଲିଛି ଏଇଠି କିଛି ଫଟୋ ଉଠା। ଏଇଠି ଦୁଇଟା ଗରିଲା ଅଛନ୍ତି, ଦୁଇଟା ଫଟୋ ଉଠା ଚାଲିଛି ଏପଟ ସାଇଡ଼୍ରେ। ଦେଖିପାରୁଥିବେ, ଏଇଭଳିଆ ଚାଲିଛି। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଦେଖିବା କେତେ କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ବି ଯେତିକି ଡ୍ରେସ୍ ଆଉ ଫୋନ୍ ସବୁ ଦେଖୁଛନ୍ତି, ଏଇଠି ସବୁ 50% ଅଫ୍ ଲେଖା ହେଇଛି। ସବୁ ଏ ବଜାର ପାଇଁ ସବୁ 50% ଅଫ୍ ଅଛି। ଆଉ ଏଇଠି ପୁରା ସେଲ୍, ପୁରା ମାର୍କେଟିଂ ହେଉଛି ଟୋଟାଲି। ଆଉ ଏଠି ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖିପାରୁଥିବେ, ଶିବ ଆଉ ପାର୍ବତୀ ଅଛନ୍ତି ଏଇଠି। ଏଠି ଗୋଟେ ଠାକୁର ବସିଛନ୍ତି ଏଇଠି, ଯୋଉଟାକି ଏଇଟାର ଯୋଉ ଡେକୋରେସନ୍ ହେଇଛି, ଏଇଟା ହେଉଛି ତାଙ୍କ ଠାକୁର, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଆଗକୁ ଆହୁରି ଯିବା। ତ ଫ୍ରେଣ୍ଡସ୍, ଟୋଟାଲି ସେପଟ ମୁଣ୍ଡକୁ ପୁରା ଯିବା, ଦେଖିବା, ଆହୁରି ବହୁତ ବାଟ ରହିଲାଣି, ଦେଖିକି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଠି ଯେଉଁ ଗ୍ୟାପ୍ଟା ଅଛି, ଏଇଠି କିଛି ଡେକୋରେସନ୍ ହେଇନି, ଯେଉଁଟାକି ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଖାଲି ଯାହା ଲିଚୁ ମରା ହେଇଛି। ଆଉ ତା ଆଗକୁ ଡେକୋରେସନ୍ ହେଇଛି। ତା ଆଗକୁ ଆହୁରି ତିନିଟା ଚାରିଟା ଗେଟ୍ ଭଳିଆ ଅଛି ବୋଧେ ସାୟଦ। ତ ସେଇଟା ହେଇଗଲେ ସେଇଟା ବୋଧେ ଏଣ୍ଡ ପଏଣ୍ଟ ହେବ। ତ ଚାଲନ୍ତୁ ଦେଖିବା ସେଇଟା, ଯେଉଁଟାକି ଆମର ବଉଳାଙ୍କର ରାସ୍ତା ସେଇଟା ଆମର। ତ ଚାଲନ୍ତୁ ସେପଟ ଏରିଆଟେ ଯିବା, ଆଉ ସେପଟଟା କ'ଣ କେମିତି ଡେକୋରେସନ୍ ହେଇଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠୁ ଗୋଟେ ଗେଟ୍ ଷ୍ଟାର୍ଟିଂ ହେଲା। ଆଉ ଏଇଟା ହେଉଛି ଶ୍ରୀ ଲକ୍ଷ୍ମୀ ନୃସିଂହ ପୂଜା କମିଟି, ଏଇଟା ମଙ୍ଗଳପୁର ନୂଆ ବସଷ୍ଟାଣ୍ଡ। ତ ଦେଖିପାରୁଥିବେ, ଏଇଠି ଷ୍ଟାର୍ଟିଂ ହେଇଛି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ପୁରା ଡେକୋରେସନ୍ ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ।
ତାଙ୍କର ଦେଖିପାରୁଥିବେ, ଏଇଟା କିଛି ହେଇଛି ଅପରେସନ୍ ସିନ୍ଦୁର। ତ ଦେଖିପାରୁଥିବେ, ବଢ଼ିଆ କରିଛନ୍ତି ଅପରେସନ୍ ସିନ୍ଦୁରର, ଦେଖିପାରୁଥିବେ ତ ବଢ଼ିଆ ହେଇଛି। ତ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଟୋଟାଲି ଖାଲି ଲିଚୁ ମରା ହେଇଛି ଟୋଟାଲ ଲାଷ୍ଟ ବେଳ ପର୍ଯ୍ୟନ୍ତ ଟୋଟାଲି। ତ ଏଇଠୁ ଦେଖିପାରୁଥିବେ, ସେ ମୁଣ୍ଡରୁ ଲିଚୁ ମରା ହେଇକା ଯାଇଛି ଟୋଟାଲି ସେ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏଇଠି ଗୋଟେ ଛୁଆ ଖେଳିବା ପାଇଁ ଗୋଟେ ପଡ଼ିଛି ଗୋଟେ, ଯେଉଁଟାକି ଆମର ଡେଇଁବା ପାଇଁ ଛୁଆ ଖେଳନ୍ତି, ସେଠି ଗୋଟେ ପଡ଼ିଛି। ଆଉ ଏପଟେ ମାର୍କେଟିଂ ହେଉଛି ସବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ତାର ଏଣ୍ଡ ପଏଣ୍ଟ ଆଗକୁ ଅଛି, ତ ସେଇଠୁ ଆମେ ପଳେଇ ଆସିବା। ତାପରେ ଚାଲନ୍ତୁ ଦେଖିବା କ'ଣ କେମିତି ସେପଟରେ ଗେଟ୍ଟା ସଜା ହେଇଥିବ। ତ ଚାଲନ୍ତୁ ସେଇଟା ବି ଦେଖିଦେବା। ଆପଣମାନଙ୍କୁ ଏତେ ଦେଖେଇଲି, ଆଉ ସେଟାକୁ ବି ଦେଖେଇ ଦେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଗାଡ଼ି ହୋଣ୍ଡା ସୋରୁମ୍ରେ ବି ଅଫର୍ ଲାଗିଛି। ଆଉ ଏପଟରେ ଦେଖିପାରୁଥିବେ, ହୋଣ୍ଡା ପୁରା ଗାଡ଼ି ଗୁଡ଼ା ଥୋଇଛନ୍ତି ଆଉ ସଜା ହେଇଛି ବି ବହୁତ ବଢ଼ିଆ। ଆଉ ଏଇଟା ଟୋଟାଲି ଆମର ଲିଚୁ ସଜା ହେଇଛି। ତ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ଟୋଟାଲି ଦେଖିପାରୁଥିବେ ଲିଚୁ ସଜା ହେଇଛି। ଆଉ ଆମେ କେବଳ ଯାଉଛନ୍ତି କେବଳ ତା ଲାଷ୍ଟ ଗେଟ୍ଟା ଦେଖିବା ପାଇଁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଭଳିଆ ସେଇଟା ତାର ଫାଷ୍ଟ ଗେଟ୍ ହେବ, ଆଉ ସେପଟଟା ତାର ଲାଷ୍ଟ ଗେଟ୍ ଯେଉଁଟା ଆମେ ଦେଖିକି ଆଇଲେ। ତ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଯେଉଁଟା ରଘୁକୁଳ ସୁଇଟ୍ସ। ଏଇଟା ହେଉଛି ରଘୁକୁଳ ସୁଇଟ୍। ଆର ଏପଟରେ ଡେକୋରେସନ୍ କରାହେଇଛି, ଆଉ ସେପଟରେ ବି ସେଲ୍ଫି ନେବା ପାଇଁ ଗୋଟେ ଡେକୋରେସନ୍ ହେଇଛି। ତ ଏଇଭଳିଆ କିଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ଆମର ଗୋଟେ ହେଇଛି ଯେଉଁଟାକି ସେଠି ଆପଣମାନେ ଦେଖିଲେ, ଯେଉଁଟାକି ଶ୍ରୀ ଲକ୍ଷ୍ମୀ ନରସିଂହ ପୂଜା କମିଟି, ନୂଆ ବସଷ୍ଟାଣ୍ଡ ପାଖରେ ଏଠି ଗୋଟେ ମୂର୍ତ୍ତି ହେଇଛି। ଦେଖିପାରୁଥିବେ ଏଇଭଳିଆ କିଛି। ତ ଚାଲନ୍ତୁ ତା ଗେଟ୍ଟା ଦେଖିଦେବା। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ହେଉଛି ତାର ଫାଷ୍ଟ ଗେଟ୍। ଏଇଟା ଏଇଠୁ ଏଣ୍ଡ ହେଉଛି, ଏଇଠୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ଥାଲୁକୁଡ଼ିରେ ଏଣ୍ଡ ହେଉଛି। ଏଇଠୁ ଦେଖିପାରୁଥିବେ ଆପଣମାନେ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଥାଲୁକୁଡ଼ିରୁ ଆଉ ଏଇଟା ଏତେ ବାଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ ଏଇଭଳିଆ କିଛି ଆର ଗେଟ୍ଟା ହେଇଛି, ଆଉ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଟୋଟାଲି ଲିଚୁ ସଜା ହେଇକି ଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଟୋଟାଲି ଆମର ଏଇଠୁ ପୁରା ଆମର ଟୋଟାଲି ଆମର କେତେ ବାଟ ହୋଣ୍ଡା ସୋରୁମ୍ ଆଉ ତାର ସବୁ ଯେତିକି ସବୁ ଅଛି ଟୋଟାଲି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଏଇଟା ପୁରା ଟୋଟାଲି ଲିଚୁ ମରା ହେଇକି ଯାଇଛି। ଆଉ ଟୋଟାଲି ଅଲଗା ପ୍ରକାର ଲିଚୁ ମରା ହେଇଛି ଏଇଟା ଟୋଟାଲି, ଆଉ ଆର ବି ହାଇଟ୍ ହେଇକି ମରା ହେଇଛି। ତ ଦେଖିପାରୁଥିବେ ଏଇଭଳିଆ କିଛି। ଆପଣମାନଙ୍କୁ ତ ଦେଖେଇଲି, ଆଉ ଅଧିକ କିଛି ଦେଖେଉନି। ଆଉ ଏଇଭଳିଆ କିଛି ଚାଲିଥିଲା। ତ ଫ୍ରେଣ୍ଡସ୍, ଏଇଭଳିଆ କିଛି ଥିଲା ଆଜିର ବ୍ଲଗ୍, ଯେଉଁଟାକି ମଙ୍ଗଳପୁର ବଜାରର କେଉଁ ଭଳିଆ ଡେକୋରେସନ୍ ହେଇଛି, କେଉଁ ଭଳିଆ ତାଙ୍କର ମାଆଙ୍କର ପୂଜା ଚାଲିଛି, ଆଉ କେଉଁ ଭଳିଆ ମାଆଙ୍କର ସଜାସଜି ଚାଲିଛି। ଆମେ ତିନି ଭାଇ ଆସିକି ବୁଲାବୁଲି କଲୁ, ଟିକେ ମଜାମସ୍ତି ଚାଲିଲା। ଆଉ ଏଇଭଳିଆ କିଛି ବ୍ଲଗ୍ ଥିଲା ଆଜିର। ଆଉ ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଆମ ମଙ୍ଗଳପୁର ବଜାରର ଡେକୋରେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓକୁ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ଜୟ ଜଗନ୍ନାଥ।